ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ପଡ଼ୋଶୀ ରାଜ୍ୟ ସୀମା ବିବାଦ ନେଇ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ସେ ଅନୁରୋଧ କରିଛନ୍ତି। ତା ସହିତ ଗୃହ କମିଟି ଗଠନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଲେଖିଛନ୍ତି, ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ସହିତ ରାଜ୍ୟର ସୀମା ବିବାଦ ରହିଛି। ଏସବୁକୁ ଆପୋଷ ବୁଝାମଣାରେ ସମାଧାନ କରାଯାଉ ଏବଂ ସଂଘୀୟ ବ୍ୟବସ୍ଥାରେ ଆପୋଷ ଆଲୋଚନାରେ ମୁଖ୍ୟ ଭୂମିକା ନେଉ ଓଡ଼ିଶା। ଆବଶ୍ୟକ ପଡ଼ିଲେ ଆଇନଗତ ପଦକ୍ଷେପ ନେବା ପାଇଁ ବିଚାର କରାଯାଉ। କିନ୍ତୁ ଏହି ସମାଧାନ ସମୟରେ ଓଡ଼ିଶା ଲୋକଙ୍କ ସାମାଜିକ ଆର୍ଥିକ ସ୍ୱାର୍ଥ ସହିତ ସାଲିସ ନ କରିବାକୁ ସେ ଅନୁରୋଧ କରିଛନ୍ତି। ସୀମା ବିବାଦ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି ପରେ କ'ଣ ରହିଛି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାନ୍ୟବର ବାଚସ୍ପତି ଏ ବିଷୟରେ ଏ କଥାକୁ ନେଇକିରି ତାକୁ ଯୋଉ ନିଷ୍ପତ୍ତି ନେବେ, ସେ କମିଟିକି ଯଦି ସେଠିକି ସରଜମିନ ତଦନ୍ତ ପାଇଁ ପଠେଇବେ ତାହେଲେ ପଠେଇ ପାରନ୍ତି। ଯାହା ଆଡମିନିଷ୍ଟ୍ରେସନ ପାଖରେ ଖବର ଅଛି ଏବଂ ତାକୁ ନେକ୍ସଟ ଲେଭେଲକୁ ନେଇକିରି ଆମର collector, chief secretary କି ବିଧାନସଭା କମିଟି ଯୋଉଟା ଅଛି ତାର ପରିବର୍ଦ୍ଧନ କରିବେ କିମ୍ବା ସ୍ପେଶାଲ ସେଇ ଏରିଆକୁ ନେଇକିରି କରିବେ, ଇଟ୍ ଡିପେଣ୍ଡସ୍ ଅପନ୍ ଦି ବିଧାନସଭା।